ନମସ୍କାର, ଆଜି ମୁଁ ଆପଣଙ୍କୁ ବତେଇବି କଦଳୀରେ ଏକ ନୂଆ ରେସିପି, ଯାହା ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। କଦଳୀରେ ଆପଣ ଅନେକ ରେସିପି କରିଥିବେ, ଥରେ ଏହିଭଳି କଦଳୀକୁ ବନେଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କଦଳୀକୁ ଟିକେ ଅଲଗା ଟେଷ୍ଟ ଦେବା ପାଇଁ ପ୍ରଥମେ ଏକ ବାଉଲରେ 1 କପ୍ ବେସନ ନିଅନ୍ତୁ, ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ୍ ଚିଲି ପାଉଡର, ଅଧା ଚାମଚ ଲୁଣ, ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ରଖନ୍ତୁ। ଏବେ ଆମେ ପୂର୍ବରୁ ଏଇଭଳି ଭାବେ କଟା ହୋଇଥିବା କଦଳୀକୁ ସେଥିରେ ପକେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କଦଳୀ ଫ୍ରାଏ କରିବା। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନରେ 1 କପ୍ ତେଲ ନେବା। ତେଲ ଫୁଟି ଆସିବା ପରେ ସେଥିରେ ଗୋଟେ ଗୋଟେ କରି କଟା ହୋଇଥିବା କଦଳୀକୁ ପକାଇବା। କଦଳୀକୁ ବେସନ ସହ ଏହିଭଳି ଭାବେ କରିବା ଦ୍ୱାରା ଏହାର ସ୍ୱାଦ ଆହୁରି ବଢିଯାଏ। ଆପଣ କଦଳୀକୁ ଏହିଭଳି ଭାବେ ଫ୍ରାଏ କରି ସ୍ନାକ୍ସ ଭାବେ ମଧ୍ୟ ଖାଇପାରିବେ। କଦଳୀ ଗୁଡ଼ିକୁ 2 ମିନିଟ୍ ପରେ ଓଲଟାଇ ଦିଅନ୍ତୁ। 5ରୁ 6 ମିନିଟ୍ ଭିତରେ କଦଳୀ ଗୁଡ଼ିକ ଫ୍ରାଏ ହୋଇଯିବ। ଏବେ ଆମେ କିଛି ଆଳୁକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଆଳୁକୁ ଏଇଭଳି ଭାବେ କାଟିକି ନେଇଛି। ଆଳୁ ଗୁଡ଼ିକକୁ ମଧ୍ୟ ଆପଣ ହାଫ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଜିରା, ଗୁଜୁରାତି, ଗୋଲମରିଚ ଆଉ ଛୋଟ ଖଣ୍ଡ ଡାଲଚିନିର ପିସେସ୍ ନେଇଛି। ଏଗୁଡ଼ିକକୁ ଟିକେ ଫ୍ରାଏ କଲା ପରେ 2ଟା ପିଆଜକୁ ଏହିଭଳି ଭାବେ କାଟନ୍ତୁ ଏବଂ ପିଆଜକୁ ଗୋଲ୍ଡେନ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ବର୍ତ୍ତମାନ ପିଆଜ ଗୁଡ଼ିକ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ତାପରେ 1 ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଜିରା ପାଉଡର ଆଉ 1 ଚାମଚ ଧନିଆ ପାଉଡର ପକେଇକି ଭଲ ଭାବେ ଗୋଳାନ୍ତୁ। ମସଲାଟି ଏଇଭଳି ଭାବେ ପ୍ରସ୍ତୁତ ହେଲା ପରେ ସେଥିରେ 1 ଚାମଚ ଚିକେନ ମସଲା ଏବଂ କିଛି ଟମାଟୋ ପକେଇ ମିକ୍ସ କରନ୍ତୁ। ଏବେ ଆମେ ପୂର୍ବରୁ ଫ୍ରାଏ ହୋଇ ରହିଥିବା କଦଳୀ ଆଳୁକୁ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକେଇ କିଛି ସମୟ ମିକ୍ସ କରନ୍ତୁ। ବର୍ତ୍ତମାନ ଆମେ ସେଥିରେ 1 ଗ୍ଲାସ ପାଣି ଦେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଚିକେନ ଭଳି କଦଳୀ ଆଳୁ ତରକାରୀ। ଏଇଭଳି ୟୁନିକ୍ ଷ୍ଟାଇଲ କଦଳୀ ଆଳୁ ତରକାରୀ ବନାନ୍ତୁ, ଯାହା 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। ଏଇଭଳି ଟେଷ୍ଟି ରେସିପି ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।